ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଜଟଣୀ ଥାନାର ଏସ୍ଆଇଙ୍କ ନାମରେ ଅପରାଧିକ ମାମଲା ପଞ୍ଜୀକରଣ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 19/7/2021 ଟିନା 2010 ମସିହାରେ ଅସଦାଚରଣର ଶିକାର ହୋଇଥିଲେ। ଏହି ସମ୍ପର୍କିତ ଏକ ମାମଲା ଜଟଣୀ ଥାନାରେ ହୋଇଥିଲା। ପର ମୁହୂର୍ତ୍ତରେ ଚାପରେ ପଡ଼ି ଉକ୍ତ ଯୁବକଙ୍କୁ ସେ ବିବାହ କରିଥିଲେ। ଏହାପରେ ସେ ସ୍ୱାମୀଙ୍କ ଦ୍ୱାରା ନିର୍ଯାତିତ ହୋଇ ପୁଣି ଏକ ମାମଲା 347/2020 ଜଟଣୀ ଥାନାରେ କରିଥିଲେ। ପର ମୁହୂର୍ତ୍ତରେ ତାଙ୍କ ସ୍ୱାମୀ ଟିନାଙ୍କ ଘରକୁ ଆସି ତାଙ୍କ ବାପା ଓ ଭାଇଙ୍କ ଉପସ୍ଥିତିରେ ଶ୍ୱଶୁର ଘର ଭିତରେ ଟିନାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଏସବୁ ପରେ ବି ଟିନାଙ୍କର ଦୁଇଟି ଝିଅ ଓ ସେ ଗରିବ ହୋଇଥିବାରୁ ସବୁ ସହି ଚୁପ୍ ରହିଥିଲେ। 4/7/2021 ତାରିଖ ଦିନ ଟିନାଙ୍କ ସ୍ୱାମୀ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଏହି ସମ୍ପର୍କିତ ଏକ ଅଭିଯୋଗ ଟିନା ରାଜ୍ୟ ମହିଳା କମିଶନରରେ ଦାଖଲ କରି ଜଟଣୀ ଥାନାକୁ ଯାଇଥିଲେ। ଜଟଣୀ ଥାନାରେ ତାଙ୍କ ସମ୍ପର୍କୀୟ ମାମୁଁ ଶ୍ୱଶୁର ଟିନାଙ୍କୁ ବାହାରକୁ ଡାକି ନେଇ ତାଙ୍କ ଗାଡ଼ିରେ ବସାଇ ଟିନାଙ୍କ ଘର ଆଡ଼କୁ ନେଇଥିଲେ। ବାଟରେ ନିଛାଟିଆ ଜାଗାରେ ତାଙ୍କୁ କହିଥିଲେ, ତାଙ୍କ କଥା ବୁଝିଲେ ଆଉ କିଛି ଅସୁବିଧା ହେବ ନାହିଁ। ଟିନା ଥାନା ବାବୁଙ୍କ କଥାରେ ରାଜି ନ ହେବାରୁ ତାଙ୍କୁ ସେଠାରେ ଜୋର କରି ଦୁର୍ବ୍ୟବହାର ଦେଖାଇଥିଲେ। ଏହି ଘଟଣା କାହାକୁ ଜଣାଇଲେ ମିଛ ମାମଲା କରି ଟିନାଙ୍କ ବାପା ଓ ଭାଇଙ୍କୁ ଜେଲରେ ପୁରାଇବାର ଧମକ ମଧ୍ୟ ଦେଇଥିଲେ। ଟିନାଙ୍କୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ଟିନା ଏହି ସମ୍ପର୍କିତ ଏକ ଅଭିଯୋଗ 6/7/2021ରେ ଜଟଣୀ ଥାନାରେ ଓ 10/7/2021ରେ ଡିସିପି ଭୁବନେଶ୍ୱରଙ୍କୁ ଦେଇଥିଲେ। କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏହି ସମ୍ପର୍କିତ ଏକ ମାମଲା ଉଚ୍ଚ ନ୍ୟାୟାଳୟରେ କରିଥିଲେ। ଏହି ମାମଲାରେ ଆଜି ବିଚାର କରି ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କ ଖଣ୍ଡପୀଠ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଡିସିପି ଭୁବନେଶ୍ୱରଙ୍କୁ ଆଦେଶ ପ୍ରଦାନ କରିଛନ୍ତି। ଏହି ମାମଲାକୁ ଆଇନଜୀବୀ ବ୍ୟମକେଶ ତ୍ରିପାଠୀ ପରିଚାଳନା କରୁଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।